ଆଗକୁ ଆସିଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରଶାସନ ଓ ସେବକ ତତ୍ପର ଥିବାବେଳେ ତତ୍ପର ମଧ୍ୟ ହୋଇପଡ଼ିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ସ୍ୱେଚ୍ଛାସେବୀଗଣ। ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସି ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରର ସିଂହାସନରେ ବିଜେ କରିବେ। ଏଥିପାଇଁ ସଂଗଠନର ସଦସ୍ୟଗଣ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଥିବା ତୁଳସୀ ବଗିଚାକୁ ନୂଆ ରୂପ ଦେବାରେ ଲାଗିପଡ଼ିଥିବା ପରିଲକ୍ଷିତ ହୋଇଛି। ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦର ସହଯୋଗରେ ସାମ୍ବାଦିକ ସଞ୍ଜୀବ କୁମାର ରଥ ଶର୍ମାଙ୍କ ନେତୃତ୍ୱରେ ସହରର ଗରିବ ଅସହାୟଙ୍କୁ ସହାୟତା ପ୍ରଦାନ ଜାରି ରହିଛି। ଶନିବାର ଦିନ ସଂଗଠନ ପକ୍ଷରୁ ଗରିବ କୁମ୍ଭକାରମାନଙ୍କୁ ରେସନ ସାମଗ୍ରୀ ପ୍ରଦାନ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ ଅବସରରେ ପୁରୀର ଯୁବ ସ୍ୱେଚ୍ଛାସେବୀଗଣ ପ୍ରଚଣ୍ଡ ଖରାରେ କର୍ତ୍ତବ୍ୟ କରୁଥିବା ହୋମଗାର୍ଡ ଓ ଟ୍ରାଫିକ ପୁଲିସ କର୍ମଚାରୀଙ୍କୁ ଥଣ୍ଡା ପାନୀୟ ପ୍ରଦାନ କରିଛନ୍ତି। ପ୍ରତି ଶନିବାର ଦିନ 150ରୁ 250 ଜଣ ନିରାଶ୍ରୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବା ସହ ପୁଲିସ କର୍ମଚାରୀଙ୍କୁ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଥଣ୍ଡା ପାନୀୟ ପ୍ରଦାନ କରାଯାଉଥିବା ଜଣାଯାଇଛି।